ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁନିତା ବ୍ଲଗ୍ସକୁ। ଏଇଟା ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ ଜନ୍ମାଷ୍ଟମୀ ପୂଜାର। ଆଉ ଏଇ ଭିଡ଼ିଓରେ ମୁଁ ବାଲଗୋପାଲର ସିଙ୍ଗାର ଆଉ ଆରତି କଭର୍ କରିଛି। ମୋଷ୍ଟଲି ପୂଜା ହିଁ ଅଛି ଭିଡ଼ିଓଟା ଜନ୍ମାଷ୍ଟମୀ ଦିନର, ବଟ୍ ଏଡ଼ିଟିଂ ଟାଇମ୍ ଟିକେ କନଜ୍ୟୁମିଂ ଥାଏ, ସୋ ଟିକେ ଲେଟ୍ ହେଇଛି ଆଉ ଅପଲୋଡ଼ିଂରେ। ତ ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବା ଭିଡ଼ିଓଟା। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ବାଲଗୋପାଲଙ୍କୁ ଗାଧୋଇ ଆଗରୁ ତ ଅଭିଷେକ କରିଦେଇଥିଲି, ସୁଟ୍ କରି ନାଇଁ ପାରିଥିଲି ସେଟା। ଆଉ ଏବେ ଏଇଟା ଠାକୁରଙ୍କୁ ଗାଧୋଇ ପାଧୋଇ ସାରି ସାରି ସରିଲାନ, ସବୁ ପୋଛାପୋଛି କରିକି ଡ୍ରେସ୍ ପତ୍ର ସିଙ୍ଗାର କରିଦେଇଛେ। ଠାକୁରଙ୍କୁ ପିନ୍ଧା ପୁନ୍ଧି ସବୁ କରିଦେଉଛେ। ଛୋଟ ଛୋଟ ଜିନିଷ ଗୁଡ଼ା ଠାକୁରଙ୍କୁ ପିନ୍ଧିଲା ଗୋଟେ ମୁସ୍କିଲ ଟିକେ ହେସି ନା। ଏଇଟା ପିନ୍ଧିକି ତାପରେ ତାଙ୍କୁ ଚନ୍ଦନ ସିନ୍ଦୁର ସବୁ ଦେଇକି କଜଳ, ଏବେ ଏଇଟା କଜଳ ଲଗାଉଛି। ଠାକୁର ପୁରା ଛୋଟ ତ, ହେଲେ ସେ ଆର କଜଳ ଯେନ୍ ଅଛି ସେଟା ଲଗେଇଲେ ଭଲ ନାଇଁ ଲାଗେ, ହେଲେ ଷ୍ଟିକ୍ ବାଲା ଲଗେଇକି ଠାକୁରଙ୍କୁ ଝୁଲାରେ ବସେଇଦେଲି ଏବେ। ତାପରେ ଏବେ ଏଇଟା ପୂଜା କରିବି, ମାନେ ଷ୍ଟାର୍ଟ କଲି ଦୀପ ଲଗେଇକି। ଆଉ ତାର ପୂର୍ବରୁ ମୁଁ ଗଣେଶ ପୂଜାଟା କରିଦେଇଥିଲି, କଳସ ବସେଇକି ଗଣେଶଙ୍କର ପୂଜା କରିଦେଇଥିଲି। ତାପରେ ବାଲଗୋପାଲଙ୍କୁ ପୂଜା କରାହେବ। ଆଉ ଠାକୁର ଘର କେତେ ମାନେ ଏଇଟା ହେଇଛେ, ଟିକେ ଏଇଟା ଇଗ୍ନୋର କରିବେ। ଏପଟ ସେପଟ ହେଇକି ଅଛି। ବହୁତ ତରତରରେ ପୂଜା କଲି, ବହୁତ ଲେଟ୍ ହେଇଯାଇଥିଲା ନା ମୋର, ସେଥିଲାଗି। ଆଉ ଏଇଟା ଚନ୍ଦନ ସିନ୍ଦୁର ଦେଇକି, ଫୁଲ ଫୁଲ ଦେଇକି ସବୁ ଠାକୁରଙ୍କୁ। ଏଇଟା ତାଙ୍କର କ୍ଷୀର ଆଉ ଲହୁଣୀ, ଠାକୁରଙ୍କୁ ଲହୁଣୀ ପସନ୍ଦ, ଲହୁଣୀ ଆଉ କ୍ଷୀର ଚିନି ଦେଇକିରି ଦେଇଛେ, ପାଣି ଦେଇଛେ। ବାଲଗୋପାଲ ମାନେ ଛୋଟ ପିଲା ନା, ସେଥିଲାଗି ତାଙ୍କୁ କେତେବେଳେ ଭୋକ କରବା, ଶୋଷ ଲାଗ୍ବା, ସେଥିଲାଗି ପାଣି ଆଉ କ୍ଷୀର ରଖିଦେଇଛେ ତାଙ୍କ ସାମ୍ନାରେ। ସଡ଼ନ୍ ଝୁଲାଟା ତିଆରିଲି ନିଜେ ନିଜେ ଏକଲା। ଏବେ ଟିକେ ରାତି ହେଇଗଲାଣ, ଆଉ ମୁଁ ଦିନ ସାରା ଆଉ କିଛି ସୁଟ୍ କରି ନାଇଁ ପାରିଲି। ମନ୍ଦିର ଫନ୍ଦିର ଯାଇଥିଲି, ଆଉ କିଛି ସୁଟ୍ ନାଇଁ କରି। ଏଇଟା ସନ୍ଧ୍ୟା ହେଲା, ଆଉ ଆଳତି ଲାଗି ଗଲି। ଆଳତି ଏବେ କରାହେବା। ଭୋଗଟା ତ ମୁଁ କରିଦେଇଛେ, ତାପରେ ଏବେ ଆଳତି ଷ୍ଟାର୍ଟ କର୍ମା। ମୁଁ ଫାଷ୍ଟ ଆଳତିଟା କରିଦେଲି, ତାପରେ ସମସ୍ତେ କରିବେ ଆଳତି। ଏବେ ଝିଅମାନେ କଲେ, ତାପରେ ଇଏ କରୁଛ। ଆଳତି ସରିଗଲା, ତାପରେ ପୁଷ୍ପାଞ୍ଜଳି କର୍ମା।
ଓଁ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ରାଧେ ଗୋବିନ୍ଦାୟ ମଦନଗୋପାଳାୟ ନମଃ।
ବାସ୍, ପୁଷ୍ପାଞ୍ଜଳି ସରିଲା, ତାପରେ ଝୁଲଉଛନ୍, ଝିଅ ଝୁଲଉଛି ଏଇଟା। ବହୁତ ଶାନ୍ତି ଲାଗ୍ସି ନା, ମହାପ୍ରଭୁକୁ ପୁରା ଏମିତି ପୂଜା କରବ, ବହୁତ ବଢ଼ିଆ ଲାଗ୍ସି, ପୁରା ମନ ଶାନ୍ତି ହେଇଯାଇଛି। ଏଟା ମୁଁ ଝୁଲଉଛେ, ଆମର ଯୁଗାଡ଼ୁ ବାଲା ଦୋଳି ଏଇଟା କରିଛେ। ଆଶା କରୁଛେ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ଗୋଟେ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେନ୍ ବେଲ୍ ଆଇକନ୍ ବଟନ୍ ଅଛେ, ତ କ୍ଲିକ୍ କରିଦେବେ। ଯଦି କିଛି ଭୁଲ ହେଇଥିବା ମୋତେ କମେଣ୍ଟ ସେକ୍ସନରେ କହିଦେବେ। ସେତେବେଳେ ଯାକେ ରହୁଛେ, ବାଏ।